ସବୁଦିନ ଭଳି ସୁନା ଦୋକାନ ବନ୍ଦ କରି ବ୍ୟବସାୟୀ ଜଣକ ବାଇକ୍ ଧରି ଘରକୁ ଫେରୁଥିଲେ, ଆଉ ସାଙ୍ଗରେ ନେଇଯାଉଥିଲେ ସୁନା ଗହଣା ସହ ଟଙ୍କା ଭର୍ତ୍ତି ବ୍ୟାଗ୍, ଯାହାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୁନା ଦୋକାନୀଙ୍କୁ ବାଟରେ ଅଟକାଇ ମୁଣ୍ଡରେ ବନ୍ଧୁକ ରଖି ମାଡ଼ ମାରି ସବୁକିଛି ଲୁଟି ନେଇଥିଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଡେମୁରିଆ ମାର୍କେଟରେ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହୋଇଥିଲା ଏଭଳି ବଡ଼ ଲୁଟ୍। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅନ୍ତର୍ଗତ ସମ୍ପ୍ରତିଆ ଗ୍ରାମର ଘନଶ୍ୟାମ କାମିଳିଙ୍କ ତେମୁରିଆ ମାର୍କେଟରେ ମିନତୀ ଜୁଏଲର୍ସ ନାମକ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ସେ ଆଜି ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ନିଛାଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗାଡ଼ି ଅଟକାଇବା ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇ ଗହଣା ଓ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଏକ କଳା ରଙ୍ଗର ଆପାଚି ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସନ୍ଦେହରେ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ମୋର ଦୋକାନ ଅଛି, ଗହଣା ଦୋକାନ ଡେମୁରିଆ ଷ୍ଟାଣ୍ଡରେ। ଡେମୁରିଆ ଷ୍ଟାଣ୍ଡରେ ଦୋକାନ ବନ୍ଦ କରି ମୁଁ ଘର ପାଖକୁ ଯାଉଥିଲି। ସେଇ ତୁମର ବାଘ ରାସ୍ତା ଯେଟା, ସେ ରାସ୍ତାରେ କି ଯିବାକୁ ତିନି ଚାରି ଜଣ ମୋତେ ଘେରିଗଲେ ପୁରା। ଘେରିକି ମୋତେ ପିଟାପିଟି ବହୁତ ଜୋର କରିଛନ୍ତି। ପିଟାପିଟି କରିକି ମୋ ବ୍ୟାଗ୍ଟା ଛଡ଼େଇ ନେଲେ। ବ୍ୟାଗ୍ରେ କି ଗହଣାପତ୍ର ସବୁ ଥିଲା, ଆଉ ଦୋକାନ ଚାବି ସବୁ ଥିଲା। ଆଉ ଜଣେ ମୋ ମୁଣ୍ଡରେ ଏଠି ବନ୍ଧୁକ ଲଗେଇ ରଖିଲା, ଆଉ ପିଟାପିଟି କରି ସବୁ ଜିନିଷ ଛଡ଼େଇ ନେଲେ। ମୁଁ ଅନ୍ଧାର ଆଉ ଜାଣିପାରୁନି, ଚାରି ପାଞ୍ଚ ଜଣ ଥିଲେ। ଆଉ ତାର ମୋ ପଛପଟେ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିରେ ବସି ସେମାନେ ଘୁରିଲେ।
ବାଲେଶ୍ୱରରୁ ଆଲୋକଙ୍କ report, Odisha Bhaskar.
The Homemakers.